ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନୋଟିସ୍। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଥିଲା ଆବେଦନ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ାରେ ନକଲି ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। 3 ଜଣ ଡାକ ସେବକ ବହିଷ୍କୃତ। ଜାଲ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। କାଗଜପତ୍ର ଯାଞ୍ଚ ବେଳେ ଧରାପଡ଼ିଲା ହେରଫେର। 2021-22 କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଡିଆର୍ ରିପୋର୍ଟରେ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଇଲେକ୍ଟ୍ରାଲ ବଣ୍ଡରୁ ହୋଇଛି ସର୍ବାଧିକ ଆୟ। ବିଜେଡି ସମେତ 7ଟି ଆଞ୍ଚଳିକ ଦଳର ପାର୍ଟି ଚାନ୍ଦା ଶୂନ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭତ୍ତା ପାଇଁ ଭରା ନଈ ପାର ହେଉଥିଲେ କେନ୍ଦ୍ରାପଡ଼ା ଏକମାଣିଆ ପଞ୍ଚାୟତର ବୃଦ୍ଧ ବୃଦ୍ଧା। ଘରେ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବରଗଡ଼ରେ ବରକୁ ଉଠାଇ ନେଲା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ପରେ ଅନ୍ୟତ୍ର କରୁଥିଲେ ବିବାହ। ଅଭିଯୋଗ ଆଧାରରେ ବିବାହ ବେଦୀରୁ ଗିରଫ କଲା କମିଶନରେଟ୍ ପୋଲିସ। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। ଡାକ୍ତର, ନର୍ସ, କର୍ମଚାରୀ ପିନ୍ଧିବେ ମାସ୍କ। ଥଣ୍ଡା କାଶ ହେଲେ ସତର୍କ ରହିବାକୁ ପରାମର୍ଶ। ପିଲାଙ୍କର ପଢ଼ା ବହି କବାଡ଼ିଆକୁ ବିକିଦେବା ବେଳେ ଧରାପଡ଼ିଲେ ସାର୍। ସିଆରସିସିଙ୍କୁ କାନ ଧରି ଉଠବସ କରାଇଲେ ଗାଁ ଲୋକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୁଣି ବିବାଦରେ ଏନ୍ସିଇଆରଟି। ନବମ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ହଟିଲା ଡାରୱିନଙ୍କ ବିବର୍ତ୍ତନର ତତ୍ତ୍ୱ। ପ୍ରତିବାଦରେ ଖୋଲା ଚିଠି ଲେଖିଲେ 1800 ବୈଜ୍ଞାନିକ ଓ ଶିକ୍ଷାବିତ୍। ପୂର୍ବରୁ ମୋଗଲ ଇତିହାସ ସମ୍ପର୍କିତ ତଥ୍ୟ କାଟି ବିବାଦ ଘେରକୁ ଆସିଥିଲା ଏନ୍ସିଇଆରଟି।